ବାଲେଶ୍ୱର ସାଂସଦଙ୍କ 71ତମ ଜନ୍ମଦିବସରେ ଖନ୍ତାପଡ଼ାରେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ାଠାରେ ଥିବା ମନୀଷା ଜିଏନ୍ଏମ୍ କଲେଜ ପ୍ରାଙ୍ଗଣରେ ଆଜି ଏକ ବିଶାଳ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ 71ତମ ଜନ୍ମଦିବସ ଉପଲକ୍ଷେ ଏହି ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ନୀଳଗିରି ନିର୍ବାଚନ ମଣ୍ଡଳୀର 5 ଗୋଟି ପଞ୍ଚାୟତରୁ ଶତାଧିକ ମହିଳା ଏବଂ ପୁରୁଷ ଉପସ୍ଥିତ ହୋଇ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିବା ଦେଖିବାକୁ ମିଳିଥିଲା। ଉକ୍ତ ଶିବିରକୁ ମୁଖ୍ୟ ଅତିଥି ଭାବେ ବିଜେପି ନାରୀନେତ୍ରୀ ସୁଷମା ରାଣୀ ବିଶ୍ୱାଳ ଯୋଗଦେଇ ଫିତା କାଟି ଉଦ୍ଘାଟନ କରିଥିଲେ। ଏହି ଅବସରରେ ବହୁ ଶୁଭେଚ୍ଛୁ ଓ ସମର୍ଥକ ଉପସ୍ଥିତ ହୋଇ ଶ୍ରୀଯୁକ୍ତ ଷଡ଼ଙ୍ଗୀଙ୍କୁ ଜନ୍ମଦିବସରେ ଶୁଭେଚ୍ଛା ଜଣାଇବା ସହ ଆଶୀର୍ବାଦ ଗ୍ରହଣ କରିଥିଲେ। ଏହି ଶିବିରରେ ସାଂସଦ ଶ୍ରୀଯୁକ୍ତ ଷଡ଼ଙ୍ଗୀ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ନର୍ସିଂ କଲେଜର ପ୍ରତିଷ୍ଠାତା ଲକ୍ଷ୍ମୀଧର ଦାସ ଉପସ୍ଥିତ ଥିବା ବିଜେପି ଦଳର ବହୁ ବରିଷ୍ଠ କାର୍ଯ୍ୟକର୍ତ୍ତା ଯୋଗଦେଇ ଶୁଭେଚ୍ଛା ଜଣାଇଥିବା ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମକୁ ପୂର୍ବତନ ମା ଦାଣ୍ଡକାଳୀ ମଣ୍ଡଳ ସଭାପତି ଦିଲ୍ଲୀପ କୁମାର ଦାସ ସନି ଭାଇଙ୍କ ପୃଷ୍ଠପୋଷକତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ସାଂସଦଙ୍କ ପ୍ରତିନିଧି ବୈରାଗୀ ଚରଣ ବେହେରା, ମଣ୍ଡଳ ସଭାପତି ଦିଲ୍ଲୀପ ଦାସ ପପୁଙ୍କ ସମେତ ବ୍ଲକର ବିଭିନ୍ନ ପଞ୍ଚାୟତରୁ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ସହଯୋଗ କରିଥିଲେ। ରକ୍ତ ସଂଗୃହୀତ କରିବା ପାଇଁ ଉଦଳା ବ୍ଲଡ ବ୍ୟାଙ୍କରୁ ଆସିଥିବା ବେଳେ ଶିବିରରେ ମୋଟ 245ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ସମସ୍ତ ରକ୍ତଦାତାଙ୍କ ପାଇଁ 1 ଲକ୍ଷ ଟଙ୍କାର ଜୀବନ ବୀମା ରାଶିର ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ବହୁ ଉତ୍କଣ୍ଠାର ସହିତ ରକ୍ତଦାତା ଶିବିରରେ ପହଞ୍ଚି ରକ୍ତଦାନ କରିଥିବା ଦେଖିବାକୁ ମିଳିଥିଲା।
ଜନ୍ମ ଦିବସ ଏବଂ ଆଜି ଖନ୍ତାପଡ଼ାରେ ଆୟୋଜିତ ହୋଇଛି ରକ୍ତଦାନ ଶିବିର। କେମିତି ଲାଗୁଛି? ଯୁବପିଢ଼ିଙ୍କର ଯେଉଁ ଉତ୍ସାହ ରହିଛି ଆପଣଙ୍କର ଯେଉଁ ଜନ୍ମ ଦିବସରେ କେମିତି?
ଜନ୍ମ ଦିବସ ଗୋଟେ ବାହାନା। ମାନେ ଲୋକ ବର୍ତ୍ତମାନ ରକ୍ତର ଅଭାବରୁ ଅନେକ ଜାଗାରେ ଲୋକମାନେ ଚିକିତ୍ସାଗତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆମକୁ ବି ପ୍ରତିଦିନ ଫୋନ୍ କରୁଛନ୍ତି, କଟକ ମେଡ଼ିକାଲରେ ରକ୍ତର ଅଭାବ, ଏଠି ରକ୍ତ ଅଭାବ, ସେଠି। ତେଣୁ ବର୍ତ୍ତମାନ ରକ୍ତଦାନ ଶିବିର ମାଧ୍ୟମରେ ଅନେକ ଦୁର୍ଗତ ଲୋକଙ୍କ ପାଇଁ ଗୋଟେ ରକ୍ତର କୌଣସି ବିକଳ୍ପ ନାହିଁ। ପରମାତ୍ମା ଏମିତି ତିଆରି କରିଛନ୍ତି। ବୈଜ୍ଞାନିକ ରକ୍ତଦାନ ଏଇ ରକ୍ତ ଦେଇପାରିବେନି, ତିଆରି କରିପାରିବେନି। ସାରା ଟେକ୍ନୋଲୋଜି ଏଇଠି ଫେଲ୍। ତେଣୁ ଇଏ ପ୍ରକୃତିର ଗୋଟେ ଅଦ୍ଭୁତ ବରଦାନ। ଆଜି ଲୋକମାନେ ତାଙ୍କର ରକ୍ତଦାନ କରୁଛନ୍ତି। ମୁଁ ସେ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଇଏ ଦୁଃଖୀ ଗରିବ ଲୋକଙ୍କ ସେବାରେ ଲାଗିବ, ବିପନ୍ନ ଲୋକର ସେବାରେ ଲାଗିବ। ଯେଉଁମାନେ ଆକ୍ସିଡେଣ୍ଟରେ ପଡ଼ୁଛନ୍ତି, ଯେଉଁମାନଙ୍କର ରକ୍ତହୀନତା ହେଉଛି, ଥାଲାସେମିଆ ହେଉଛି, ବିଭିନ୍ନ କାରଣରୁ ଯାହାଙ୍କ ରକ୍ତର ଆବଶ୍ୟକତା ଅଛି, ସେଟା ହେବ। ଜନ୍ମଦିନ ଗୋଟେ ବାହାନା ମାତ୍ର। ସେ ମାଧ୍ୟମରେ ଗୋଟେ ଯେଉଁମାନେ ଆୟୋଜନ ସବୁ କରେଇଛନ୍ତି ଚାରିଟା ଜାଗାରେ, ନୀଳଗିରିରେ, ସେପଟେ କଲ୍ୟାଣ ମଣ୍ଡପରେ, ଖନ୍ତାପଡ଼ାରେ ଆଉ ଉପଦାରେ, ମୁଁ ସେ ସମସ୍ତଙ୍କୁ କୃତଜ୍ଞତା ଜଣାଇବା ସହିତ ପରମେଶ୍ୱରଙ୍କୁ ପ୍ରାର୍ଥନା କରୁଛି ତାଙ୍କ ଉପରେ ଆଶୀର୍ବାଦ ବର୍ଷିତ ହେଉ। ଆଉ ଏମିତି ଆମେ କିଛି ଅନ୍ୟ ଆନୁଷ୍ଠାନିକ ପାଳନ କରୁନୁ, ଏଠି ଅନାଥାଶ୍ରମ, ବାକି ରକ୍ତଦାନ କରାହେଉଛି।
କ'ଣ କହିବେ ଯୁବପିଢ଼ିଙ୍କୁ? କ'ଣ କହିବେ, କ'ଣ ଦେବେ ବାର୍ତ୍ତା?
ଯୁବପିଢ଼ିଙ୍କୁ ମୁଁ କହିବି, ଭାରତକୁ ଭଲ ପାଅ, ମନୁଷ୍ୟତାକୁ ଭଲ ପାଅ। ଭାରତକୁ ଭଲ ପାଇଲେ, ମନୁଷ୍ୟତାକୁ ଭଲ ପାଇଲେ ଲୋକ ରକ୍ତଦାନ କରୁଛି। ଅନ୍ୟ ପାଇଁ ଲୋକ କାହିଁ ରକ୍ତଦାନ କରୁଛି? ତା ଭିତରେ ପ୍ରେମ ଭାବ ଜାଗ୍ରତ ହେଉଛି ବୋଲି ସେ ରକ୍ତଦାନ କରୁଛି।
ଭାଗ୍ୟଶ୍ରୀ ବିଶ୍ୱାଳ।
ବ୍ଲଡ଼ ଡୋନେଟ୍ କରୁଛନ୍ତି, ଏଇଟା ପ୍ରଥମ ଥର ନା ପୂର୍ବରୁ କେବେ ଦେଇଛନ୍ତି?
ନା, ପ୍ରଥମ ଥର।
କେମିତି ଲାଗୁଛି?
ନିଜକୁ ଗର୍ବ ଅନୁଭବ ଲାଗୁଛି।
ଭୟ ଲାଗୁଛି?
ଭୟ ତ ଟିକେ ଟିକେ ଲାଗୁଛି, କିନ୍ତୁ ଭଲ ବି ଲାଗୁଛି।
କ'ଣ ପାଇଁ ବ୍ଲଡ଼ ଡୋନେଟ୍ କରୁଛନ୍ତି?
ଆଜି ନନାଙ୍କର ଜନ୍ମଦିନ, ସେଇ ଉପଲକ୍ଷେ।
ଅନ୍ୟମାନଙ୍କୁ କ'ଣ କହିବେ ଯେ ଆପଣଙ୍କ ଭଳି ଯେଉଁ ନାରୀମାନେ ରହିଛନ୍ତି ବା ମହିଳାମାନେ ରହିଛନ୍ତି, ସେମାନେ କ'ଣ ଉପଦେଶ ଦେବେ?
କ'ଣ କହିବି, ସମସ୍ତେ ଏମିତି ନିଜେ ବ୍ଲଡ଼ ଦାନ କରନ୍ତୁ।
ବହୁତ ଖୁସି ଲାଗୁଛି।
ବ୍ଲଡ଼ ଦେଉଛନ୍ତି, ଡର ଲାଗୁନି ଗୋଟେ?
ଜମା ଡର ଲାଗୁନି।
ଆଗରୁ ଦେଇଛନ୍ତି ନା ଏଇଟା ଫାର୍ଷ୍ଟ ଟାଇମ୍?
ଏବେ ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ଦେଉଛନ୍ତି, ଡର ଟୋଟାଲି ଲାଗୁନି?
ଜମା ନୁହଁ।
ଅଛି, ଏନର୍ଜି ଅଛି?
ବହୁତ ଅଛି।
ଦିଲ୍ଲୀପ କୁମାର ଦାସ, ମା ଦାଣ୍ଡକାଳୀ ମଣ୍ଡଳ ସଭାପତି। ଆଜି ଆମର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କର 71ତମ ଜନ୍ମ ଦିବସ ଉପଲକ୍ଷେ ଆମେ ମା ଦାଣ୍ଡକାଳୀ ମଣ୍ଡଳରେ ଗୋଟେ ରକ୍ତଦାନ ଶିବିର କରିଛୁ ମନୀଷା ନର୍ସିଂ କଲେଜରେ। ଯାହା ବି ହେଉ, ଏଠି ବହୁତ ସଂଖ୍ୟାରେ ସମସ୍ତେ ଭାଇ ଭଉଣୀ ମା' ମାନେ ଆସୁଛନ୍ତି ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିବା ପାଇଁ। ବର୍ତ୍ତମାନ ସୁଦ୍ଧା ଆମର 150 ପାଖାପାଖି ବ୍ଲଡ଼ ଦେଇସାରିଲେଣି। ଆହୁରି ବି ଲାଇନ୍ ଲଗେଇଛନ୍ତି ବ୍ଲଡ଼ ଦେବା ପାଇଁ।
ତେଣୁ ଏଇ ଯେ ଆମର ବ୍ଲଡ଼ କ୍ୟାମ୍ପ କରିବାର ଉଦ୍ଦେଶ୍ୟ, କିଏ କେତେବେଳେ ଆକ୍ସିଡେଣ୍ଟ ହେଉଛି, କେତେବେଳେ କାହାର ଦରିଦ୍ର ଦୁଃଖୀ କାଙ୍ଗାଳି ଏମାନେ ଯେତେବେଳେ ବ୍ଲଡ଼ ବ୍ୟାଙ୍କରେ ପହଞ୍ଚୁଛନ୍ତି, ସେମାନେ ବ୍ଲଡ଼ ପାଇବାରୁ ବଞ୍ଚିତ ନ ହୁଅନ୍ତୁ, ଏଇଟା ଆମର ଗୋଟେ ଲକ୍ଷ୍ୟ। ସେଥିପାଇଁ ଆମେ ଆଜି ଗୋଟେ ସ୍ଥିର କଲୁ, ଆମେ ଏଇ ମା ଦାଣ୍ଡକାଳୀ ମଣ୍ଡଳରେ ଏଇ ନନାଙ୍କ ଜନ୍ମ ଦିବସ ଉପଲକ୍ଷେ ଆମେ ଏଟାକୁ ପାଳନ କରିବୁ।
ମିଥୁନ ମହାଳିକ। ଆଜି ଏ ଯେଉଁ ପ୍ରତାପ ନନାଙ୍କର ଜନ୍ମଦିନ ଉପଲକ୍ଷେ, 71ତମ ଜନ୍ମଦିନ ଉପଲକ୍ଷେ ଆଜି ଯେଉଁ ଏଇ ରକ୍ତଦାନ ଶିବିରଟେ ଆୟୋଜନ ହେଇଛି, ବହୁତ ଭଲ। ଏଟା ଗୋଟେ ଜେନେରେସନ୍ ପହଞ୍ଚିବ ୟୁଥ୍ମାନଙ୍କ ପାଖରେ, ଆଉ ୟୁଥ୍ ମାନେ ଗୋଟେ ମାନେ ଏକତ୍ରିତ ହେଇକି ଏମିତି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରନ୍ତୁ। ଆଗାମୀ ଦିନରେ ଆଉ ବ୍ଲଡ଼ର ସମସ୍ୟା ରହିବ ନାହିଁ। ଆଉ ମୁଁ ବିଶେଷ କରିକି ଧନ୍ୟବାଦ ଦେଉଛି ସନି ଭାଇଙ୍କୁ, ଯେ ଯିଏକି ଏତେ ବଡ଼ ଆୟୋଜନ କରିଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଜୟ ଶ୍ରୀରାମ। ମନୋଜ କୁମାର ସେଠୀ, ମା ବାସୀ ମଣ୍ଡଳ ସଭାପତି।
କ'ଣ କହିବେ, ଆଜି ଯେଉଁ ଆସିଛନ୍ତି?
ଆଜି ଆମର ମାନ୍ୟବର ସାଂସଦ, ଆମ ବାଲେଶ୍ୱର ମାଟିର ଗର୍ବ ଗୌରବ ପ୍ରତାପ ନନାଙ୍କର 71ତମ ଜନ୍ମଦିବସ। ତ ସେଇ ଉପଲକ୍ଷେ ଆଜି ଆମେ ଏଠି ଖନ୍ତାପଡ଼ା ସ୍ଥିତ କଲେଜରେ ବ୍ଲଡ଼ ଡୋନେସନ୍ ପାଇଁ ଆସିଥିଲୁ। ଆମମାନଙ୍କ ସହିତ 15ରୁ 16 ଜଣ ଭାଇମାନେ ବି ଆସିଛନ୍ତି, ରକ୍ତଦାନ ଦେଲେ। ରକ୍ତଦାନ ମାନେ ଏକ ମହା କାର୍ଯ୍ୟ। ତ ତାଙ୍କର ଆୟୋଜକ ଆମ ସନ୍ୟା ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଏତେ ବହୁତ ସୁନ୍ଦର ଆୟୋଜନ କରିଥିବାରୁ।
କାହିଁକି ଏଭଳି ଗୋଟେ ନିଷ୍ପତ୍ତି ନେଲେ ଯେ ଆଜିର ଜନ୍ମ ଦିବସରେ ରକ୍ତଦାନ ଭଳି ମହଦାନ କାର୍ଯ୍ୟକ୍ରମ କରିବେ? କାହିଁକି ଏଭଳି ଗୋଟେ ରହିଲା ନନାଙ୍କର କିମ୍ବା ଆୟୋଜକମାନଙ୍କର କାହିଁକି ଏଭଳି ଗୋଟେ ପଦକ୍ଷେପ ରହିଲା?
ଆଜ୍ଞା, ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ମାନେ ବିଚାରଧାରା ଏମିତି, ତାଙ୍କର ଯେକୌଣସି ଆମ ଜନ୍ମଦିନ ପାଳନ ହୁଏ, ତ ଆମେ ଲୋକଙ୍କ ପାଇଁ ଆମ ଜୀବନ, ଆମର କାର୍ଯ୍ୟଟାକୁ ଉତ୍ସର୍ଗ କରିଥାଉ। ତ ସେଇଥିପାଇଁ ପ୍ରତାପ ନନାଙ୍କ ତରଫରୁ, ସନ୍ୟା ଭାଇଙ୍କ ତରଫରୁ ଏ ଆୟୋଜନର ଆୟୋଜକ ହେଇଥିଲା। ତ ସେଇଥିପାଇଁ ତାଙ୍କୁ ବହୁତ ବହୁତ ଆଉ ଥରେ ଧନ୍ୟବାଦ।
ବୈରାଗୀ ଚରଣ ବେହେରା, ଏକ୍ସ ସରପଞ୍ଚ, ପଣପଣା।
କିଛି କାର୍ଯ୍ୟକ୍ରମ ରହିଥିଲା, କ'ଣ ରହିଥିଲା କାର୍ଯ୍ୟକ୍ରମ, କ'ଣ କେମିତି ରହୁଛି, କ'ଣ?
ଆମର ଯେ ପ୍ରିୟ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ତାଙ୍କର 71ତମ ଜନ୍ମଦିବସ ଉପଲକ୍ଷେ ଏଇ ଯେଉଁ ରକ୍ତଦାନ ଶିବିର ଏଠି ଅନୁଷ୍ଠିତ ହେଇଛି। କାହିଁକିନା ପ୍ରତାପ ନନା ଗୋଟେ ଅଲଗା ଶ୍ରେଣୀର ମଣିଷ। ସେ ଏଇ ଯେଉଁ ବେଲୁନ ଫୁଟେଇବା, କେକ୍ କାଟିବା, ଏସବୁକୁ ସେ ପସନ୍ଦ କରନ୍ତିନି। ତେଣୁ ଏଇ ଯେଉଁ ରକ୍ତଦାନ ଶିବିରରେ ଯେ ବହୁ ଲୋକଙ୍କର ଜୀବନ ରକ୍ଷା ହେଇପାରିବ, ସେଇଥିପାଇଁ ଏଇ ଜିନିଷଟାକୁ ସେ ଟିକେ ପସନ୍ଦ କରନ୍ତି ବୋଲି ଜାଣି ୟାକୁ ଏଇ ପ୍ରକାର ଗୋଟେ ଆୟୋଜନ ଆମେ କରିଛେ।
କେତେ ଉତ୍ସାହ ଅଛନ୍ତି?
ହଁ, ଉତ୍ସାହ ତ ବହୁତ ଅଛନ୍ତି। ଆପଣ ଦେଖୁଥିବେ ତ, ବହୁ ସଂଖ୍ୟାରେ ଲୋକ ଆସୁଛନ୍ତି, ଉତ୍ସାହର ସହିତ ଆସୁଛନ୍ତି, ଇଚ୍ଛାକୃତ ଭାବେ ଆସୁଛନ୍ତି, ସବୁ ରକ୍ତ ଦେଉଛନ୍ତି। କିଛି ଅସୁବିଧା ନାହିଁ, ଠିକ୍ ଭାବରେ ଚାଲିଛି।
ଦେଖୁଥିଲୁ ମହିଳାମାନେ ବି ଦଉଛନ୍ତି।
ହଁ, ମହିଳାମାନେ ବି ମାନେ ଆଗ୍ରହର ସହକାରେ ମହିଳାମାନେ ଆସୁଛନ୍ତି, ଆସିକି ଏଠି ସବୁ ରକ୍ତଦାନ କରିକି ଯାଉଛନ୍ତି। ସେଥିପାଇଁ ତାଙ୍କୁ ଅଶେଷ ଧନ୍ୟବାଦ।
କ'ଣ କହିବେ ଯେଉଁ ଆୟୋଜକ ଅଛନ୍ତି ଯିଏ
ଏଇ ଯେଉଁ ଆୟୋଜକ ଯିଏ ଅଛନ୍ତି, ବିଶେଷ କରିକି ଏଥିରେ ତ ମୁଖ୍ୟ ଆୟୋଜକ ଆମର ଯେ ଦିଲ୍ଲୀପ ଦାସ। ସଂଯୋଗବଶତଃ ଯେ ଏଠିକାର ମଣ୍ଡଳ ସଭାପତି, ତାଙ୍କ ନାଁ ବି ଦିଲ୍ଲୀପ ଦାସ। ତେଣୁ ଡବଲ ଇଞ୍ଜିନ୍ ସରକାରକୁ ଡବଲ ଦିଲ୍ଲୀପ ଦାସ ଜୁଟିକି ଏ ପ୍ରକାର ମୁଖ୍ୟ ଆୟୋଜନର ମୁଖ୍ୟ ଦାୟିତ୍ୱ ନେଇଛନ୍ତି। ଭାରି ସୁରୁଖୁରୁରେ ଚାଲିଛି କାର୍ଯ୍ୟକ୍ରମ।
Bureau report, local news 7।